ଆକ୍ସନ ମୋଡରେ ବିଜେଡିର ହାଇକମାଣ୍ଡ। ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ ଭୂମିକାକୁ କଲେ ସମୀକ୍ଷା। ପୁଣି ଥରେ ପଦ୍ମପୁର ଗସ୍ତ କରିବେ ନବୀନ। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସରୁ ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ପହଞ୍ଚିବା ପାଇଁ ଡାକରା ମିଳିଥିଲା। ଡାକରା ପାଇ ଦାୟିତ୍ୱରେ ଥିବା ସମସ୍ତ ନେତା ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ଏହାସହ ଯେଉଁମାନେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପାଇଥିଲେ, ସମସ୍ତଙ୍କୁ ଫଳାଫଳ ସମ୍ପର୍କିତ ରିପୋର୍ଟ ନେଇ ଆସିବାକୁ କୁହାଯାଇଥିଲା। ସେହି ଅନୁଯାୟୀ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ବ୍ଲକ ଏବଂ ଜୋନ୍ ଓ ପଞ୍ଚାୟତ ଦାୟିତ୍ୱରେ ଥିବା ନେତାମାନେ ନିଜ ରିପୋର୍ଟକୁ ସାଙ୍ଗରେ ଧରି ଯାଇ ପହଞ୍ଚିଥିଲେ। ଏହାପରେ ସମସ୍ତ ନେତାଙ୍କୁ ନେଇ ଜାନୁଆରୀ ପଦ୍ମପୁରରେ ହୋଇଥିବା ଫଳାଫଳର ସମୀକ୍ଷା କରାଯାଇଥିଲା। କେଉଁ ପଞ୍ଚାୟତରେ କେତେ ରେଜଲ୍ଟ ହୋଇଛି, କେଉଁଠାରେ ଖରାପ ହୋଇଛି ଏବଂ କେଉଁଠାରେ ଦଳର ଭଲ ପ୍ରଦର୍ଶନ ହୋଇଛି, ସବୁର ତର୍ଜମା କରାଯାଇଥିଲା। ଏହାପରେ କେଉଁ ନେତାମାନେ ଦାୟିତ୍ୱରେ ଥିବା ପଞ୍ଚାୟତରେ କ'ଣ ସବୁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି, ସେ କଥା ମଧ୍ୟ ଜଣାଇଥିଲେ। ସେହି ପ୍ରତିଶ୍ରୁତି ଯେପରି ତୁରନ୍ତ ଏବଂ ଯଥା ଢଙ୍ଗରେ ପାଳନ ହେବ, ସେ ନେଇ ସେମାନଙ୍କୁ ଗୁରୁତ୍ୱ ଦେବା ଲାଗି କୁହାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ମାସରେ ପଦ୍ମପୁର ଯିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ଜୋନ୍ୱାରୀ ନେତାମାନଙ୍କୁ ଡାକି ପଦ୍ମପୁର ଉପନିର୍ବାଚନରେ କାମ କରିବା ସମୟରେ କ'ଣ ସବୁ ସେମାନଙ୍କ ଅନୁଭୂତି ରହିଲା, ସେ ନେଇ ମଧ୍ୟ ପଚରାଯାଇଛି। ରାଜ୍ୟ ସରକାର ଆଣିଥିବା ଯୋଜନା ସବୁ ମଧ୍ୟରୁ କେଉଁଗୁଡ଼ିକ ଲୋକମାନଙ୍କ ଦ୍ୱାରା ବିଶେଷ ଆଦୃତ ହେଉଛି, କେଉଁ ଯୋଜନାକୁ ହିତାଧିକାରୀମାନେ ଭଲ ପାଉନାହାନ୍ତି, ସେ ନେଇ ପଞ୍ଚାୟତ ସ୍ତରରେ ଦାୟିତ୍ୱରେ ଥିବା ନେତାମାନଙ୍କୁ ପଚରାଯାଇଥିଲା। ଏହାସହ ଭାଜପା, ରାଷ୍ଟ୍ରୀୟ ସ୍ୱୟଂସେବକ, ବିଶ୍ୱ ହିନ୍ଦୁ ପରିଷଦ ବାଲାଙ୍କ ଭୂମିକା କିପରି ରହୁଛି, ସେ ନେଇ ମଧ୍ୟ ମତାମତ ନିଆଯାଇଥିଲା। ଏହାସହ ଅନ୍ୟ କେଉଁ ଯୋଜନା କଲେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ, ସେ କଥା ମଧ୍ୟ ପଚରାଯାଇଥିଲା। ତେବେ ଆସନ୍ତା ଜାନୁଆରୀରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଯିବେ। ଏହା ପୂର୍ବରୁ ପଞ୍ଚାୟତ ସ୍ତରରେ ନେତାମାନେ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସବୁର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରି କିପରି ତୃଣମୂଳ ସ୍ତରରେ କାମ ହେବ, ସେ ନେଇ କାମ ଆରମ୍ଭ କରିଦେବାକୁ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯେବେ ପଦ୍ମପୁର ଯିବେ, ସେହି କାର୍ଯ୍ୟାଦେଶ ବଣ୍ଟାଯିବ ବୋଲି ଦଳର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। ତେବେ ବୈଠକ ଶେଷରେ ସବୁ ନେତାଙ୍କୁ ଜଗନ୍ନାଥଙ୍କ ମହାପ୍ରସାଦ ବଣ୍ଟାଯାଇଥିଲା। ତେବେ ବୈଠକ ଶେଷରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ଯିବେ ତାର ତାରିଖ ନିର୍ଦ୍ଧାରଣ ହୋଇନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।